ନମସ୍କାର, ଆଜିର ରେସିପିକୁ ସ୍ୱାଗତ ଜଣାଉଛି ମୁଁ ରଶ୍ମି। ଆଜି ଗୋଟେ ବହୁତ ସୁନ୍ଦର ରେସିପି ଆପଣମାନଙ୍କ ପାଖରେ ସେୟାର କରିବି। ଯଦି ରେସିପିଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର ମଧ୍ୟ କରିଦେବେ। ଯେହେତୁ ଆଜି ଘରେ ବନେଇଥିଲି ମସଲା ବରା, ତ ମୁଁ ଭାବିଲି କି ଆପଣମାନଙ୍କ ପାଖରେ ମଧ୍ୟ ସେୟାର କରିଦେବି। ମସଲା ବରା ବନେଇବା ପୁରା ସହଜ, ଉପରେ ମଧ୍ୟ କ୍ରିସ୍ପି, ଭିତରେ ପୁରା ସଫ୍ଟ ରହିଥାଏ। ତା ସହିତ ଖାଇବାକୁ ତ ପୁରା ଟେଷ୍ଟି ଲାଗିଥାଏ। ଯେହେତୁ ଆମେ ମସଲା ଦେଇକି ବନେଇଥିବା, ତ ତାର ଟେଷ୍ଟ ତ ନିହାତି ରହିବ। ତାହେଲେ ଡେରି କାହିଁ କରୁଛନ୍ତି? ଚାଲନ୍ତୁ ନା ଆଜିର ରେସିପି ଷ୍ଟାର୍ଟ କରିବା। ମସଲା ବରା ପାଇଁ ମୁଁ ଏଠି ଗୋଟେ କପ୍ ନେଇଥିଲି ବିରି, ସେ ପୁଣି ପୁରା ଘରୋଇ ବିରି। ତାକୁ ଏମିତି ବତୁରେଇ ଦେଇଥିଲି 2 ଘଣ୍ଟା ପାଇଁ। ତା ସହିତ ଅରୁଆ ଚାଉଳ ନେଇଥିଲି, ତା ହାଫ୍ କପ୍ ନେଇଥିଲି, ତାକୁ ମଧ୍ୟ 2 ଘଣ୍ଟା ପାଇଁ ବତୁରେଇ ଦେଇଥିଲି। ତ ଯେତେବେଳେ ବିରି ନେଉଛନ୍ତି, କିଣା ବିରି ମଧ୍ୟ ନେଇପାରିବେ, କିନ୍ତୁ ମୁଁ ଏଠି ଘରୋଇ ବିରି ନେଇଥିଲି, କାହିଁକିନା ତା'ର ବାସ୍ନା ଟିକେ ବହୁତ ବଢ଼ିଆ ଆସିଥାଏ। ସେଥିପାଇଁ ମୁଁ ଏଠି ଘରୋଇ ବିରି ଗୋଟେ କପ୍ ନେଇଥିଲି। ତାକୁ ଭଲସେ ଏମିତି ଧୋଇକି ତା'ର ଚୋପା ଛଡ଼େଇକି ଭଲସେ ରଖିଦେଇଥିଲି। ତା ସହିତ ଗୋଟେ ଗ୍ରାଇଣ୍ଡର ଜାର୍ ନେଉଛି। ଜାର୍ରେ ମୁଁ ବିରି ଯେଉଁ ରଖିଥିଲି ତାକୁ ଦେଇଦେଉଛି। ତା ସହିତ ଯେଉଁ ଚାଉଳ ବତୁରେଇକି ରଖିଥିଲି ତାକୁ ମଧ୍ୟ ଦେଇଦେଉଛି। ମୁଁ ଏଠି ଚାଉଳ ନେଇଛି, ଆପଣମାନେ ଚାହିଁଲେ ଏଠି ସୁଜି ନେଇପାରିବେ। ଯେହେତୁ ଆମେ ଘରେ ଚାଉଳ ୟୁଜ୍ କରୁଛେ ବରାରେ, ତ ମୁଁ ସେଥିପାଇଁ ଚାଉଳ ନେଇଛି। ଆପଣମାନେ ଚାହିଁଲେ ସୁଜି ମଧ୍ୟ ଆଡ଼୍ କରିପାରିବେ। ତାକୁ ଏବେ ଭଲସେ ଏମିତି ଗ୍ରାଇଣ୍ଡ କରିଦେବା। ଗ୍ରାଇଣ୍ଡ ଯେତେବେଳେ କରୁଛନ୍ତି, ଟିକେ ହାଲକା ପାଣି ଦେବେ, ବେଶୀ ପାଣି ଦେବେନି। ଯେମିତି ବ୍ୟାଟରଟା ଆମର ଟିକେ ବହଳିଆ ରହିବ। ବହଳିଆ ରହିଲେ ବରାଟା ଆମର ବହୁତ ଭଲ ବନିଥାଏ। ତ ସେଥିପାଇଁ ବେଶୀ ପାଣିଆ କରିବେନି, ଟିକେ ବହଳିଆ ହିଁ ରଖିବେ। ସବୁ ବ୍ୟାଟରକୁ ମୁଁ ଏମିତି ବାହାର କରିଦେଉଛି। ଆଉ ଯେତେବେଳେ ଗ୍ରାଇଣ୍ଡ କରୁଛନ୍ତି, ସେତେବେଳେ ଟିକେ ଦରଦରା ହିଁ ବିରିଟା ଆମର ରଖିବେ, କାହିଁକିନା ଦରଦରା ହିଁ ବିରି ରଖିଲେ ଆମର ବରାଟା ବହୁତ ଭଲ ହୁଏ। ଏବେ ଆମେ ବ୍ୟାଟରକୁ ଭଲସେ ଫେଣିବା। ଯେହେତୁ ଆମର ବ୍ୟାଟରଟା 5 ମିନିଟ୍ ଖଣ୍ଡେ ଫେଣିଲେ ଆମର ବରାଟା ବହୁତ ଭଲ ହେବ, ସଫ୍ଟ ହେବ, ତା ସହିତ ଭଲ ଫୁଲିବ ମଧ୍ୟ। ଯେତିକି ସମୟ ଆପଣ ବିରି ଫେଣିବେ, ସେତିକି ଆମର ବରାଟା ବହୁତ ଭଲସେ ଫୁଲିବ, ତା ସହିତ ବହୁତ ନରମ ମଧ୍ୟ ହେବ। ଏବେ ଦେଖନ୍ତୁ, ବ୍ୟାଟରଟା ପୁରା ଆମର ହେଇ ଆସିଲାଣି, ଫୁଲି ଆସିଲାଣି। ତାକୁ ଏବେ 10 ମିନିଟ୍ ପାଇଁ କଭର୍ କରିକି ରଖିଦେବା। ଯେହେତୁ ଆମେ ମସଲା ବରା ବନାଉଛେ, ତ ସେଥିପାଇଁ ଆମକୁ ମସଲା ରେଡ଼ି କରିବାକୁ ପଡ଼ିବ। ତ ମୁଁ ଏଠି ହାଫ୍ କେଜି ଆଳୁ ନେଇଥିଲି। ଆଳୁରେ ପାଣି ଦେଇକି ଭଲସେ ଏମିତି ଆଳୁରୁ ମାଟି ପୁରା ଛଡ଼େଇ ଦେଇଥିଲି। ତା ସହିତ ଭଲସେ ଏମିତି ମକଚିକି ମାଟି ଛଡ଼େଇ ସାରିବା ପରେ ତାକୁ ସିଝେଇବା ପାଇଁ ଯେହେତୁ ଆମକୁ 15 ମିନିଟ୍ କି 20 ମିନିଟ୍ ଲାଗିବ, ତ ମୁଁ ଏଠି ପ୍ରେସର୍ ୟୁଜ୍ କରିନି, କରେଇ ହିଁ ନେଇଛି। ତ କରେଇରେ ଏଠି ଆଳୁ ସିଝାଇବା ପାଇଁ ଗୋଟେ ବାଉଲ୍ ମୁଁ ପାଣି ଦେଇଥିଲି। ପାଣି ଦେଇସାରିବା ପରେ ଆଳୁ ସବୁ ସିଝେଇବା ପାଇଁ ରଖିଦେଇଥିଲି, ତା ସହିତ ଢକ୍କନ ଦେଇ ଦେଇଥିଲି। ତାରି ଭିତରେ ଏଠି କରେଣ୍ଟ କଟିଯାଇଥିଲା, ମୋବାଇଲ ଲାଇଟ୍ରେ ହିଁ ମୋତେ କରିବାକୁ ପଡ଼ିଥିଲା। ତ ଏବେ ଢକ୍କନ ଖୋଲି ଦେଖିଲି ଆଳୁ ପୁରା ସିଝି ଆସିଲାଣି। ଏବେ ଦେଖନ୍ତୁ, ଆଳୁର ଚୋପା ମଧ୍ୟ ପୁରା ଫାଟି ଆସିଲାଣି, ଆଳୁଟା ପୁରା ଫାଟି ଆସିଲାଣି। ତ ଆଳୁ ଆମର ପୁରା ସିଝିଗଲାଣି। ତାକୁ ଥଣ୍ଡା କରିବା ପାଇଁ ମୁଁ ଏଠି ତାକୁ ବାହାର କରିଦେଉଛି କିଛି ସମୟ ଥଣ୍ଡା କରିବା ପାଇଁ। ମୁଁ ବ୍ୟାଟର୍ ଯେଉଁ ରଖିଥିଲି ଘୋରେଇକି, ତାକୁ ଏବେ ଦେଖିବା ବ୍ୟାଟରଟା କେମିତି ହେଇଛି। ପୁରା ନରମ ତ ହେଇଯାଇଛି, ମାନେ ଫୁଲି ଯାଇଛି। ଏଠି ବରାର ଭଲ ବାସ୍ନା ଆସିବା ପାଇଁ ମୁଁ ଗୋଟେ ଚାମଚ ଜିରା ନେଇଥିଲି, ତା ସହିତ ଗୋଟେ ଚାମଚ କଞ୍ଚା ଲଙ୍କା, ତାକୁ ଛୋଟ ଛୋଟ ପୁରା କାଟିକି ନେଇଛି। ତା ସହିତ ଆମ୍ବ କଷିଆ ଅଦା ଗୋଟେ ଚାମଚ ନେଇଛି। ଆଉ ବାସ୍ନା ଆସିବା ପାଇଁ ମୁଁ ତା'ର ଭୃଷଙ୍ଗ ପତ୍ର ମଧ୍ୟ ଦେଇଥିଲି। ପୁରା ଗ୍ରୀନ୍ ଗ୍ରୀନ୍ ପତ୍ର, ବାସ୍ନା ତ ବହୁତ ଭଲ ଆସିଥାଏ ଭୃଷଙ୍ଗ ପତ୍ରର। ତ ବରାରେ ଏଇଟା ନିହାତି ଦରକାର, ଏଇ ଭୃଷଙ୍ଗ ପତ୍ର। ତା ସହିତ ଏଇଠି ହାଫ୍ ଚାମଚ ଲୁଣ ନେଇଥିଲି। ସ୍ୱାଦ ଅନୁସାରେ ଯେତିକି ଲୁଣ ଦରକାର ସେତିକି ହିଁ ନେବେ। ନେଇସାରିବା ପରେ ତାକୁ ଏମିତି ଭଲସେ ଗୋଳେଇବା। ଏବେ ଦେଖନ୍ତୁ, ଆମର ବ୍ୟାଟରଟା ପୁରା ସଫ୍ଟ ହେଇକି କେମିତି ଫୁଲିକି ଅଛି। ତ ଗୋଳେଇ ସାରିବା ପରେ ତାକୁ ଏମିତି ଭଲସେ 15 ମିନିଟ୍ ଘୋରେଇ ଦେବା। ତାରି ଭିତରେ ଆମେ ମସଲା ଯେହେତୁ ରେଡ଼ି କରିବା, ତ 15 ମିନିଟ୍ ଏମିତି କଭର୍ କରିକି ଆଉ କିଛି ସମୟ ଏମିତି ଘୋରେଇକି ରଖିଦେବା। ସେ ଆଉ ଟିକେ ତା ଭିତରେ ଫୁଲି ଯାଇଥିବ। ତାରି ଭିତରେ ଆମର ମସଲା ପାଇଁ ମୁଁ ଏଠି ନେଇଛି ଟମାଟୋ, ପିଆଜ, ଅଦା ରସୁଣ ଛେଚା, ତା ସହିତ କୋରିଆଣ୍ଡର ପତ୍ର ନେଇଛି। ଏବେ ଗୋଟେ ପ୍ୟାନ୍ ବସେଇଦେବା। ପ୍ୟାନ୍ରେ ହାଲକା ତେଲ ଦେବା। ତେଲ ଟିକେ ଦେଇସାରିବା ପରେ ସେଥିରେ ଗୋଟେ ଚାମଚ ଜିରା ଦେଇଦେବା। ତା'ର ବାସ୍ନା ଭଲ ଆସିବା ପାଇଁ ଜିରା ଟିକେ ଦେବା। ଜିରା ଟିକେ ଫୁଟି ଆସିଲେ ସେଥିରେ ଆମେ ଦେଇଦେବା କ'ଣ ନା ପିଆଜ, ଯେଉଁ କାଟିକି ରଖିଛେ ପିଆଜ, ସେ ପିଆଜକୁ ଦେଇଦେଇକି ସେଥିରେ ଟିକେ ହାଲକା ଚିନି ଦେଇଦେବା। ତା'ର ଟେଷ୍ଟ ଆସିବା ପାଇଁ ଚିନି ଟିକେ ଦେଲେ ବହୁତ ଭଲ ଟେଷ୍ଟ ଆସିଥାଏ, ସେଥିପାଇଁ ଚିନି ଟିକେ ହାଫ୍ ଚାମଚ ଦେଇଦେଇଛି। ତା ସହିତ କିଛି ବାଦାମ ଦେଇଛି। ଅଦା ରସୁଣ ଛେଚିକି ଯେଉଁ ରଖିଥିଲି ତାକୁ ମଧ୍ୟ ଦେଇଦେଇଛି। ଗୋଟେ ଚାମଚ ଜିରା ପାଉଡ଼ର, ଗୋଟେ ଚାମଚ କୋରିଆଣ୍ଡର ପାଉଡ଼ର ଆଉ ଟିକେ ଜଷ୍ଟ ପାଣି ଦେଇକି ମସଲା ଏମିତି ଟିକେ କଷି ଦେଇଥିଲି। ମସଲା ଟିକେ କଷି ହେଇଗଲା ପରେ ସେଥିରେ ଦେଇଥିଲି ଗୋଟେ ଚାମଚ ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର ଟିକେ ଦେଇକି ଭଲସେ ଆଉ ଟିକେ କଷି ଦେଇଥିଲି। ସେ ଟିକେ କଷି ହେଇ ଆସିଲା ପରେ ଟମାଟୋ ଦୁଇଟା କାଟିକି ରଖିଥିଲି। ଏବେ ଦୁଇଟା କାଟିକି ରଖିଥିବା ଟମାଟୋକୁ ଦେଇଦେବା। ଟମାଟୋ ଦେଇସାରିବା ପରେ ସେଥିରେ କୋରିଆଣ୍ଡର ପତ୍ର ମଧ୍ୟ କାଟିକି ରଖିଥିଲି, ତାକୁ ଟିକେ ଦେଇଦେଉଛି। ଦେଇସାରିବା ପରେ ତାକୁ ଟିକେ ଭଲସେ ଏମିତି ଭାଜିଦେବା। ସେ ଟିକେ ଭାଜି ହେଇ ଆସିଲେ ସେଥିରେ ଟିକେ ଜଷ୍ଟ ହାଲକା ପାଣି ଦେବା। ଯେହେତୁ ଆମର ମସଲାଟା ଟିକେ ମାନେ କଷି ହେବା ପାଇଁ ଟିକେ ଜଷ୍ଟ ପାଣି ଦେଇଦେବା। ମସଲା ଟିକେ କଷି ହେଇ ଆସିଲେ, ଏବେ ଦେଖନ୍ତୁ, ମସଲା ପୁରା କଷି ହେଇ ଆସିଲାଣି। ତାକୁ ଭଲସେ ଏମିତି କଷିବା। ତା ସହିତ ଗରମ ମସଲା ଗୋଟେ ଚାମଚ ମୁଁ ଦେଇଦେଇଛି। ଗରମ ମସଲା ଦେଇସାରିବା ପରେ ତା'ର ବାସ୍ନା ତ ବହୁତ ବଢ଼ିଆ ଆସୁଥିଲା। ମୁଁ ଯେଉଁ ସିଝା ଆଳୁ ରଖିଥିଲି, ଆଳୁରୁ ଚୋପା ଛଡ଼େଇକି ତାକୁ ଭଲସେ ଏମିତି ଚକଟିକି ରଖିଥିଲି, ଏବେ ସେ ଆଳୁକୁ ଦେଇଦେବା।
ଆଳୁକୁ ଦେଇସାରିବା ପରେ ଟିକେ ଭଲସେ ଏମିତି କଷିବା କିଛି ସମୟ। ଯେହେତୁ ଆମର ମସଲାଟା ଟିକେ ଆଳୁରେ ଲାଗିବ, ତ ସେଥିପାଇଁ ଟିକେ ଭଲସେ ଏମିତି କିଛି ସମୟ ଏମିତି କଷିବା। ଟିକେ ଜଷ୍ଟ ପାଣି ଦେଇକି ଯଦି କଷିବେ, ତ ମସଲାଟା ଆମର ପୁରା ଆଳୁ ସହିତ ପୁରା ମିଶିଯିବ। ତ ମୁଁ ଏଠି ଟିକେ ପାଣି ୟୁଜ୍ କରିଥିଲି, କିନ୍ତୁ ଏଥିରେ ଦେଖାଇ ପାରିନି। ତ ତା ସହିତ ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ନେଇଥିଲି। ଲୁଣ ଟିକେ ଦେଇକି ଭଲସେ ଏମିତି 2-3 ମିନିଟ୍ ଆଉ ଟିକେ ଭଲସେ କଷି ଦେଇଥିଲି, ଯେହେତୁ ମସଲାଟା ଆମର ତା ସହିତ ପୁରା ମିଶିବା ଦରକାର ଆଳୁ ସହିତ। ତ ମସଲା କଷି ସାରିବା ପରେ ସେଥିରେ ଆପଣମାନେ ଯଦି ଚାହିଁବେ ଆମଚୁର ପାଉଡ଼ର ଗୋଟେ ଚାମଚ ଦେଇପାରିବେ, ନଚେତ ଚାଟ୍ ମସଲା। ମୁଁ ଏଠି ଚାଟ୍ ମସଲା ଟିକେ ଦେଇକି ଏବେ ଥଣ୍ଡା ହେବା ପାଇଁ ମସଲା ଓହ୍ଲାଇ ଦେଇଥିଲି। ତା ସହିତ ଗୋଟେ କରେଇ ନେଇଥିଲି, କରେଇରେ ତେଲ ଦେଇ ଦେଇଥିଲି। ତେଲ ଟିକେ ଜଷ୍ଟ ହାଲକା ଗରମ କରିଥିଲି, ଯେହେତୁ ଆମେ ବରା ଛାଣିବା। ତ ଏବେ ଦେଖନ୍ତୁ, ବ୍ୟାଟରରୁ ଆମେ ବାହାର କରିଦେଇଛି, ପୁରା ନରମ ହେଇକି ଫୁଲି ମଧ୍ୟ ଯାଇଛି। ତ ଏବେ ଗୋଟେ ଜରି ସାହାଯ୍ୟରେ ମୁଁ ଏଠି ବ୍ୟାଟର ଦେଇଛି। ତା ସହିତ ଯେଉଁ ଆଳୁ କଷା ରଖିଥିଲି, ସିଏ ବି ମଧ୍ୟ ଥଣ୍ଡା ହେଇଯାଇଛି। ତ ଆଳୁ କଷା ଏମିତି ତା ଉପରେ ଦେଇଥିଲି, ଗୋଟେ ଲେୟାର କରିକି ଦେଇଥିଲି। ତା ସହିତ ଆଉ ଯେଉଁ ବ୍ୟାଟର ଆମର ଥିଲା, ତା ଉପରେ ଆଉ ଟିକେ ଦେଇ ଦେଇଥିଲି। ବ୍ୟାଟର ଟିକେ ଦେଇ ସାରିବା ପରେ ଏବେ ଦେଖନ୍ତୁ, ଏମିତି ପୁରା କଭର୍ ହେଇକି ରହିଗଲା। ତ ଏବେ ଆମେ ତାକୁ ଛାଣିବା। ତ ଯେତେବେଳେ ଛାଣୁଛନ୍ତି, ତେଲ ଟିକେ ହାଲକା ଗରମ ହେବା ଦରକାର, ବେଶୀ ଗରମ କରିବେନି, ନଚେତ ଉପରେ ପୁରା ପୋଡ଼ିଯିବ। ଯେହେତୁ ମସଲା ଆମର ଷ୍ଟଫିଂ ଦିଆହେଇଛି ଭିତରେ, ତ ଜଷ୍ଟ ହାଲକା ହିଁ ଗରମ କରିବେ। ଏବେ ସବୁ ବରା ଏମିତି ଗୋଟେ ଗୋଟେ ଛାଣିବା। ମୁଁ ପୁରା ଅନ୍ଧାରରେ ହିଁ ଛାଣିଛି, ମୋବାଇଲ ଲାଇଟ୍ରେ, ତ ସେଥିପାଇଁ ଟିକେ କ୍ଲିନ୍ ଆସିନି। ତ ଏବେ ସବୁ ବରାକୁ ଆମେ ଏମିତି ଗରମ ତେଲରେ ଦେଇସାରିବା। ଦେଇବା ପରେ ଟିକେ ଜଷ୍ଟ ହାଲକା ହିଁ ଧିମା ଆଞ୍ଚରେ ହିଁ ଛାଣିବେ, ନଚେତ ବରା ପୋଡ଼ିଯିବ। ଏବେ ଗୋଟେ ପଟ ହେଇ ଆସିଲାଣି, ତ ଆଉ ଗୋଟେ ପଟେ ଲେଉଟେଇ ଦେବା। ଟିକେ ଜଷ୍ଟ ବ୍ରାଉନ୍ କଲର୍ ହେଲା ପରେ ଲେଉଟେଇବେ, ନଚେତ ଲାଗିଯିବ। ଏବେ ଗୋଟେ ପଟେ ହେଇଗଲାଣି, ଏବେ ତାକୁ ଲେଉଟେଇ ଦେବା। ଲେଉଟେଇ ଦେବା ପରେ ଏବେ ଦେଖନ୍ତୁ, ବରା ଗୁଡ଼ା କେତେ ସୁନ୍ଦର ହେଇକି ଫୁଲିଛି, ପୁରା ବଢ଼ିଆ ଦେଖାଯାଉଛି, ପୁରା ବାସ୍ନା ତ ବହୁତ ବଢ଼ିଆ ହେଇଛି। ଏବେ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ସବୁ ବରାକୁ ଏମିତି ବାହାର କରିଦେବା। ଯେହେତୁ ବରା ହେଇଗଲାଣି, ଯଦି ଆପଣମାନଙ୍କୁ ଟିକେ ଆଉ ଟିକେ ଲାଲ ଦରକାର, ତ ଆପଣ ଟିକେ ଆଉ ଜଷ୍ଟ ହାଲକା ଲାଲ କରିବେ। ମୋତେ ଟିକେ ଏତିକି ଲାଲ ହିଁ ଦରକାର ଥିଲା, ତ ମୁଁ ଏବେ ସବୁ ବରା ଏମିତି ବାହାର କରିଦେଉଛି। ବରାର ବାସ୍ନା ବହୁତ ବଢ଼ିଆ ଥିଲା। ଏଇ ଟାଇପ୍ର ରେସିପି ଥରେ ଆପଣମାନେ ଘରେ ବନାନ୍ତୁ, ଆପଣଙ୍କ ଛୁଆମାନଙ୍କୁ ଦିଅନ୍ତୁ। ଛୁଆମାନଙ୍କୁ ଯଦି ଥରେ ଦେଇଛନ୍ତି ନା, ତ ସେମାନେ ବାର ବାର କହିବେ ଖାଇବାକୁ। ତ ଆଜିର ରେସିପିଟି କେମିତି ହେଇଛି, ମୋତେ କମେଣ୍ଟରେ ହିଁ ଜଣାଇବେ। ତା ସହିତ ଯଦି ଏଇ ମସଲା ବରା ବନାଉଛନ୍ତି ନା, ତା ସହିତ କିଛି ତରକାରୀ ମଧ୍ୟ ଦରକାର ପଡ଼େନି କି ଚଟଣି ମଧ୍ୟ ଦରକାର ପଡ଼େନି। ତ ଖାଇବାକୁ ତ ସେମିତିରେ ହିଁ ଟେଷ୍ଟ ହେଇଥାଏ। ତା ଭିତରେ ତ ପୁରା ନରମ, ଆପଣମାନେ ତ ଦେଖିପାରୁଥିବେ କି କେମିତି ମସଲା ପୁରା ଭରପୁର ହେଇକି ଅଛି, ଆଉ ଟେଷ୍ଟ ମଧ୍ୟ ପୁରା ପୁରା ଜବରଦସ୍ତ ଥିଲା। ରେସିପିଟି ଘରେ ନିହାତି ଟ୍ରାଏ କରନ୍ତୁ, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଜିର ରେସିପି ଏଇଠି ରଖୁଛି, ରହିଲି, ଜୟ ଜଗନ୍ନାଥ।